ନମସ୍କାର, ପିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୁଁ ପ୍ରିୟମ୍ବଦା। ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ସହିତ ପୁଣି ଥରେ ଆମ କାର୍ଯ୍ୟକ୍ରମର ଅତିଥି ଅଛନ୍ତି ସମର୍ଥ ଓଡ଼ିଶା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଜଣେ ମାନବାଧିକାର କର୍ମୀ ତଥା ଜଣେ ବିଶିଷ୍ଟ ସମାଜସେବୀ ଅଭୟରଞ୍ଜନ ପଟ୍ଟନାୟକ। ଆପଣ ତାଙ୍କୁ ଦେଖିଥିଲେ ପୁଣି ଆଗରୁ ମଧ୍ୟ ଆଉଥରେ ଆମ ଶୋରେ, ପୁଣି ଥରେ ଆଜି ଆମ ସହିତ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଏବେ ଆଗାମୀ ଡିସେମ୍ବର 29 ତାରିଖରେ ଆପଣଙ୍କର ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ଆୱାର୍ଡ଼ ସେରିମୋନି, କ'ଣ ରହିଛି, କେଉଁଥିପାଇଁ ସେରିମୋନି ଦେଉଛନ୍ତି, କ'ଣ ସବୁ କାଟାଗୋରିଜ୍ ରହିବ, ଆମକୁ ଟିକେ ବିସ୍ତାର ଭାବରେ ଜଣାଇବେ।
ସମର୍ଥ ଓଡ଼ିଶା ତାର ପ୍ରଥମ କାର୍ଯ୍ୟକ୍ରମ ଡିସେମ୍ବର 29 ଇଟକଲ୍ ଅଡ଼ିଟୋରିୟମରେ କରିବାକୁ ଯାଉଛି। ସେଥିରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେବାକୁ ଯାଉଛୁ ଆଉ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସମାଜ ପାଇଁ ତାଙ୍କର ଅବଦାନ ଅଛି, ତାଙ୍କୁ ଆମେ ଡକ୍ଟରେଟ୍ ଉପାଧି ମଧ୍ୟ ଦେଉଛୁ। ଆଉ କିଛି ଲୋକଙ୍କୁ ଯେଉଁମାନେ ସୋସାଇଟି ପାଇଁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ସବୁ ସ୍ଫିୟରରେ, ମାନେ କିଏ ସୋସିଆଲ ସେକ୍ଟରରେ, କିଏ ପାଠପଢ଼ାରେ, କିଏ ଶିକ୍ଷାରେ, କିଏ ସ୍ୱାସ୍ଥ୍ୟରେ, କିଏ ସେବାରେ, କିଏ ସମାଜ ସେବାରେ, କି ଗୋଟେ ରିପୋର୍ଟରଟେ, କି ଗୋଟେ ଆଙ୍କରଟେ, ଫିଲ୍ମ ଷ୍ଟାରଟେ, ସମସ୍ତଙ୍କୁ ଆମେ ଖୋଜି ଖୋଜି ଯେଉଁମାନଙ୍କର ପ୍ରତିଭା ଲୁକାୟିତ ହୋଇକି ଅଛି, ସେମାନଙ୍କୁ ଆମେ ଆୱାର୍ଡ଼ ଦେବୁ।
ତ ଆପ୍ଲାଏ କେମିତି କରୁଛନ୍ତି ସମସ୍ତେ, କ'ଣ ପ୍ରୋସିଜିଓର ରହିଛି?
ଆମେ ଗୋଟେ ମେଲ୍ ID ଦେଇଛୁ, ସେଥିରେ ସମସ୍ତେ ଲୋକ ତାଙ୍କର ପ୍ରୋଫାଇଲ୍ ପଠାଉଛନ୍ତି। ପ୍ରୋଫାଇଲ୍ ପଠାଇଲା ପରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସେଇଟା ଆସିଲା ପରେ ତାକୁ ଆମର ଗୋଟେ ଜୁରି ମେମ୍ବର କରିଛି, ମୁଁ ଗୋଟେ 7 ଜଣିଆ ଜୁରି ମେମ୍ବର କରିଛି। ଓଡ଼ିଶାର ବିଶିଷ୍ଟ ଲୋକମାନଙ୍କୁ ନେଇକି ସେଇ ପ୍ରୋଫାଇଲ୍ ଗୁଡ଼ିକ ସେ ଜୁରି ଟିମ୍ ବାଲା ଦେଖିବେ। ସେମାନେ ସିଲେକ୍ସନ୍ ଡିସାଇଡ଼୍ କରିବେ ଯେ କିଏ ପାଇବାର ପ୍ରକୃତରେ ଯୋଗ୍ୟ। ତ ସେଇମାନଙ୍କୁ ଆମେ, ସେଇ ପ୍ରତିଭାମାନଙ୍କୁ ଆମେ ସେଦିନ ପୁରସ୍କୃତ କରିବୁ।
ତ କେବଳ ଜୁରି ମେମ୍ବର ରହିବେ ନା ଭୋଟିଂ ସିଷ୍ଟମ କିଛି ଅଛି? ଭୋଟିଂ ସିଷ୍ଟମ
ଜୁରି ମେମ୍ବର ମାନେ କରିବେ, କାରଣ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପାଖାପାଖି 500 ଖଣ୍ଡେ ଆୱାର୍ଡ଼ କାଟାଗୋରୀ ଲୋକ ପହଞ୍ଚିଗଲେଣି ନେବା ପାଇଁ। ସବୁ ସ୍ପିୟରରୁ, ବହୁତ ପ୍ରକାର ସ୍ପିୟରରୁ ଲୋକ ପହଞ୍ଚିଗଲେଣି। ସେଇ ଜୁରିମାନେ ଦେଖିବେ ପ୍ରକୃତରେ ସମସ୍ତ ତାହାର କାହାର ସୋସାଇଟି ପ୍ରତି ଅବଦାନ ଅଛି, ସମାଜ ପ୍ରତି ଅବଦାନ ଅଛି, ଆମେ ସେମାନେ ତାକୁ ସେ ଆୱାର୍ଡ଼ ଦେବେ। ଆମେ ଏଠି ଖାଲି ଆୱାର୍ଡ଼ ତ କରୁନୁ। ସମର୍ଥ ଓଡ଼ିଶା ସେଦିନ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଫଙ୍କସନ୍, ବହୁତ ଡେଲିଗେଟ୍ସ ବାହାରୁ ଆସୁଛନ୍ତି, ଆମେ ଓଡ଼ିଶାର କଲଚରଟାକୁ ସେଦିନ ଦେଖେଇବୁ ଯେ ଆକ୍ଚୁଆଲି ଓଡ଼ିଶାର କଲଚର କ'ଣ। ତ ଆମେ ସେଦିନ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ପାଇକ ଆଖଡ଼ା ଏବଂ ଆମର ସମ୍ବଲପୁରୀ ନୃତ୍ୟ ଆଉ ଏବଂ ଓଡ଼ିଶାର ପୁରାତନ ସଙ୍ଗୀତ, ଯେଉଁ ଆମର ପୁରାତନ ସଙ୍ଗୀତ ଅଛି, ତାକୁ ମଧ୍ୟ ସେଦିନ ଆମେ ଲୋକମାନଙ୍କୁ ଦେଖେଇବୁ।
ଏବେ କହିଲେ କି 500 ଅଲରେଡ଼ି ଆପ୍ଲାଏ କରିସାରିଲେଣି 500 ଜଣ। ତ କେତେ ଟଫ୍ ରହିବ ଭାବୁଛନ୍ତି ଏଥର ଜୁରି ମେମ୍ବରଙ୍କ ପାଇଁ? କେତେ ଟଫ୍ ରହିବ ସିଲେକ୍ସନ୍ କରିବା ଆୱାର୍ଡ଼ ପାଇଁ?
ଦେଖନ୍ତୁ, ଆୱାର୍ଡ଼ ପାଇଁ ଟଫ୍ ତ ନିଶ୍ଚୟ ରହିବ, କାରଣ ଆମେ ବାଛି ବାଛିକି ଲୋକଙ୍କୁ ଦେବୁ ଯେଉଁମାନେ କି ସୋସାଇଟି, ସମାଜ ପାଇଁ ଅବଦାନ ଅଛି କିଛି। ସମର୍ଥ ଓଡ଼ିଶା ଚେଷ୍ଟା କରିବ ଯେ ପ୍ରଥମ ଥର ପାଇଁ ଆୱାର୍ଡ଼ରେ ଗୋଟେ ପାରଦର୍ଶିତା ଆଣିବ, ଗୋଟେ ଟ୍ରାନ୍ସପାରେନ୍ସି କ୍ଲିଅର ମେଣ୍ଟେନ୍ କରିବ ଯେ ଆଗକୁ କୌଣସି ଲୋକ କହିପାରିବନି ଯେ ଆମ ଭିତରେ ଡିସ୍କ୍ରିମିନେସନ୍ ହେଇଛି। ଯିଏ ଯେଉଁ ସ୍ପିୟରରେ ପାଇବାକୁ ଯୋଗ୍ୟ, ଗୋଟିଏ ସ୍ପିୟରରେ ଚାରିଜଣ ଲୋକ ଥିଲେ ବି ଆମେ ଚାରିଜଣଙ୍କୁ ଆୱାର୍ଡ଼ ଦେବୁ। ତ ଆମର ବର୍ତ୍ତମାନ ସେଇଟା ହେଉଛି ପ୍ରଥମ କଥା। ସେଇଟା ଜୁରି ମେମ୍ବରଙ୍କ ଉପରେ ଛାଡ଼ି ଦିଆଯାଇଛି। ଜୁରି ମେମ୍ବର ଯାହା ଡିସାଇଡ଼୍ କରିବେ, ଆମେ ସେଇମାନଙ୍କୁ ହିଁ ଆୱାର୍ଡ଼ ଦେବୁ।
ତ ନିହାତି ଭାବରେ ଗୋଟେ ପ୍ରଥମ ଥର ପାଇଁ ଆପଣ ଆୱାର୍ଡ଼ ସେରିମନି କରୁଛନ୍ତି, କ'ଣ ମୂଳ ଲକ୍ଷ୍ୟ ରହିଛି ଆୱାର୍ଡ଼ ଦେବାର?
ମୂଳ ଲକ୍ଷ୍ୟ ରହିଛି ମ୍ୟାଡ଼ାମ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପ୍ରତ୍ୟେକ ଲୋକର କିଛି ନା କିଛି ଅବଦାନ ଅଛି। ମୋ ଅର୍ଗାନାଇଜେସନର ନାଁ ଅଛି ସମର୍ଥ ଓଡ଼ିଶା। ଓଡ଼ିଶାକୁ ସମର୍ଥ କରିବା ପାଇଁ ପ୍ରତ୍ୟେକ ଲୋକ କିଛି ନା କିଛି ତା'ର ଅବଦାନ ଅଛି ଓଡ଼ିଶା ପାଇଁ। ତ ସେଇ ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ଯଦି ସମର୍ଥ ଓଡ଼ିଶା ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଗୋଟେ ଆଶ୍ୱାସନା ଦେଇପାରିଲା, ତେଣୁ ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ କଥା ହେବ। ଆମେ ତା ପାଖରେ ଠିଆ ହେଇପାରିଲୁ, ସେ ଆଜି ଖୁସି ହେବ ଯେ ମୋତେ ଗୋଟେ ଆୱାର୍ଡ଼ ମିଳିଲା। ସେଇଥିପାଇଁ ଆୱାର୍ଡ଼ ସେରିମନି କରିଛୁ।
ତ ଆଜିକା ଯୁବ ସମାଜ ସବୁବେଳେ ଗଭର୍ଣ୍ଣମେଣ୍ଟ ଜବ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ ତ ବହୁତ ପ୍ରକାର ଆମେ ଦେଖୁଛେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବହୁତ ସାରା ଜିନିଷ ଦେଖୁଛେ ସମାଜରେ। ତ ସେମାନଙ୍କୁ କ'ଣ ଏଇ ଆୱାର୍ଡ଼ ସେରିମନି କୁ ଭିତ୍ତି କରି କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ସବୁବେଳେ ସମାଜରେ ସବୁ ପ୍ରକାର ମାନେ ଅସୁବିଧା ରହିବ। ଯୁବ ସମାଜ ନିଜର ମାନସିକ ସ୍ଥିତି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଖାପ ଖୁଆଇ ସମାଜକୁ ଆଗେ, ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତୁ। ମୋର ତାଙ୍କ ପାଇଁ ଏଇ ଗୋଟିଏ ବାର୍ତ୍ତା।
ତ ଏବେ ଆପଣ କହିଲେ କି ଏଇଟା ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ଆଗକୁ ନେବା ପାଇଁ ଆପଣ ନିହାତି ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଆଗକୁ ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ତ ସରକାରଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କି ଯୁବପିଢ଼ିଙ୍କୁ ଆଗକୁ ଆଣିବା ପାଇଁ ସେ ଆଉ କ'ଣ କରିବା ଆବଶ୍ୟକ?
ଦେଖନ୍ତୁ, ସରକାରଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଆଗ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ନିକଟ ଭବିଷ୍ୟତରେ ସେ ଏବେ ରିସେଣ୍ଟଲି କଟକ SCB medical କଲେଜକୁ 1000 କୋଟି ଟଙ୍କା ଦାନ କରିଛନ୍ତି। ଯେଉଁ ଅନୁଦାନ ଦେଇଛନ୍ତି, ସେଥିରେ ଆମେ କଟକ ମେଡ଼ିକାଲକୁ ଗୋଟେ ଏମ୍ସ ପ୍ଲସ୍ କରି ଗଠନ କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ସରକାର ଯେଉଁ 5T programme କରିଛନ୍ତି, ସେଥିରେ ଅନେକ ସଫଳତା ମଧ୍ୟ ପାଇଲେଣି, ବିଫଳତା ମଧ୍ୟ ଚାଇଲେଣି। ମୋର ସରକାରଙ୍କ ପାଖରେ ଗୋଟିଏ ନିବେଦନ ସମର୍ଥ ଓଡ଼ିଶା ତରଫରୁ ଯେ ଯେଉଁ ମୋ ସାଇକେଲ ଯୋଜନାଟି ଅଛି, ଯେମିତି ମୋ ବସ୍ଟି ଯୋଜନା କଟକ ଭୁବନେଶ୍ୱର ଦୁଇଟା ଜାଗାରେ ଚାଲୁଛି, ମୋ ସାଇକେଲ ଯୋଜନାଟା କଟକରେ ଆଜି ପର୍ଯ୍ୟନ୍ତ ସରକାର ଆରମ୍ଭ କରିନାହାନ୍ତି। କିନ୍ତୁ ଯେଉଁଟାକି ନିହାତି ଆବଶ୍ୟକତା କଟକରେ ମୋ ସାଇକେଲ, କାରଣ କଟକ ହେଉଛି ଗୋଟେ ଗଳିକନ୍ଦିର ସହର।
ଟିକେ ଅଟକିବାକୁ ଚାହିଁବି। ଆପଣ ଯଦି କହୁଛନ୍ତି ମୋ ସାଇକେଲ ଯୋଜନାଟା ଆପଣ କଟକ ପାଇଁ ଆବଶ୍ୟକ କରୁଛନ୍ତି, ଆପଣ ଭୁବନେଶ୍ୱରରେ ଦେଖୁଥିବେ ମୋ ସାଇକେଲ ଏବେ ଖତ ଖାଉଛି। ଆପଣ ଯେଉଁ କୌଣସି ବସଷ୍ଟାଣ୍ଡ ଦେଖନ୍ତୁ, ସେଇ ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳରେ ମୋ ସାଇକେଲ ବ୍ୟବସ୍ଥା ରହିଛି। ତ ଆପଣ ଦେଖୁଛନ୍ତି ସେଠାରେ ଖତ ଖାଉଛି ମୋ ସାଇକେଲ, ତ କେମିତି ପୁଣି ଆବଶ୍ୟକ କରୁଛନ୍ତି?
ମୁଁ ଆପଣଙ୍କୁ ସେଇ ମୁଁ କହୁଛି, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ହୁଏତ ଜନମାନସ ତାକୁ ଆଦୃତ କରିପାରିଲେନି କି ସେତିକି ସେଇଟା ଆଡ଼ଭର୍ଟାଇଜ୍ ହେଇପାରିଲାନି। ନବୀନ ପଟ୍ଟନାୟକଙ୍କ ବାବୁ ସାର୍ଙ୍କର ଗୋଟେ ଏଇଟା ଅଭିନବ ପ୍ରୟାସ ଥିଲା। ହକି ବେଳେ ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା, ତାକୁ ଯୁବ ସମାଜ ମାନେ ଆକ୍ସେପ୍ଟ କରିକି ଆଗେଇ ନେବା କଥା। କିନ୍ତୁ କଟକରେ ଯେହେତୁ ଗଳିକନ୍ଦିର ସହର, ମୁଁ ଭାବୁଛି ମୋ ସାଇକେଲ ଯୋଜନା କଲେ କଟକ ଲୋକ ବୋଧେ ବେଶୀ ଆଦୃତ କରିବେ ଏକୁ। ଆଉ କଟକ ସହର, କଟକବାସୀ ଏକୁ ଅପେକ୍ଷା କରିକି ବସିଛନ୍ତି କି କେବେ ମୋ ସାଇକେଲ ଯୋଜନା କଟକରେ ଆରମ୍ଭ କରିବେ ସରକାର। ମୋର ସରକାର ପାଖେ ଏତିକି ନିବେଦନ, ସରକାର ମୋ ସାଇକେଲ ଯୋଜନାରୁ କଟକରେ ଆରମ୍ଭ କରନ୍ତୁ।
Thank you so much ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଇଏ ତ ଥିଲେ ଅଭୟରଞ୍ଜନ ପଟ୍ଟନାୟକ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ ଏବଂ ନିକଟରେ ଆଗକୁ ଡିସେମ୍ବର 29 ତାରିଖରେ ସେ ଗୋଟେ ଭବ୍ୟ ଆୱାର୍ଡ଼ ସେରିମନି ଆୟୋଜନ କରିଛନ୍ତି। ତ ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ ଏବଂ ଯଦି ଆପଣ ନିଜକୁ କାପାବଲ୍ ଭାବୁଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ତ ସେ ଆମ ସହିତ ଡିସ୍କସନ୍ କରୁଥିଲେ ଯେ ଯାହାକି କହୁଥିଲେ କି ସମାଜ ସେବା ଠାରୁ ଆରମ୍ଭ କରି ଆପଣ ଯାହା ବି କରୁଛନ୍ତି, ଯେଉଁଥିରେ ଆପଣ କାପାବଲ୍ ଅଛନ୍ତି, ଆପଣ ନିଜକୁ ପ୍ରୁଫ୍ କରନ୍ତୁ ଏବଂ ଆପଣ ନିହାତି ଆଗକୁ ବଢ଼ିପାରିବେ ଏବଂ ଆପଣଙ୍କ ନିଜର ଗୋଟେ ଆଇଡ଼ିଆ ନିଜେ କ୍ରିଏଟ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, PPL news.